ନମସ୍ତେ ଭାଇ, ଟାଇମ୍ ଆସିକି ମାତ୍ର ଦେଖିବାକୁ ଗଲେ ଗୋଟେ ଉଲ୍ଟା ଦେଖାଯାଉଛି, ମାନେ 1:09। ପାର୍ସଲଟା ଆସିଥିଲା, କିଏ ପଠେଇ ଜାଣିନି ଭାଇ। ପାର୍ସଲ ଦେଖିବାକୁ ମାନିବାକୁ ପଡ଼ିବ। ଦେଖ କ'ଣ ହେଉଛି। ଆମର ମ୍ୟାଡ଼ାମ୍ ଖୋଲି ଚାଲିଛନ୍ତି ଭାଇ। ପାର୍ସଲ ଦେଖୁଛ କେତେ, ମାନେ ଯେମିତି ନ ଖୋଲିବ ହେଲା। ମାନେ ଏଠି ଗୋଟେ ବାହାରିଲା, ଆହୁରି କାହିଁ ଭାଇ? ଛୁଞ୍ଚି ସୂତା ଦେ, ମୁଁ ଖୋଲୁଛି, ଦେ ତୁ। ଭାଇ, ଆମେ ଓଡ଼ିଆ ଛୁଆ।
ପୁରା ଦାନ୍ତରେ ଚିଡ଼ିଲେ।
ଦାନ୍ତ ଫାନ୍ତ କୁଣ୍ଡା ଥିଲା। ଧାନ ସିଲିଗଲା ପୁରା ସେମ୍ ଟୁ ସେମ୍। ଶେଷରେ ଖୋଲି ହେଲାନି, ଛୁରୀ ଆଣିବାକୁ ପଡ଼ିବ। ୟା, କ'ଣ ଆସୁଥିବ ଭାବୁଛ? କେତେ କ'ଣ ଜିନିଷ ଆସିଥିବ, ଛୁରୀ କାଟିବାକୁ ପଡ଼ିବ। ଛୁରୀ ଉଲ୍ଟା ଧରିଲି, କି ଭାଗ୍ୟ। କ'ଣ ପଠେଇଛନ୍ତି ଏଥିରେ ଆମେ ଦେଖିବା ବ୍ୟାଗ ଭିତରେ।
ବର୍ତ୍ତମାନ ଆମେ ଦେଖିବା ବ୍ୟାଗରେ କ'ଣ ଅଛି। ଏ ବାବା, ବ୍ୟାଗ ଉପରେ ଫୋଲ୍ଡିଂ।
ଭାଇ, ପ୍ରଥମେ ଗୋଟେ ବୁରା ବାହାରିଲା, ମାନେ ଗୋଟେ ଝୁଲା।
ମାଣିକ ଲୁଗା ଦୋକାନ।
ମାନେ ଲେଖା ହେଇଛି ୟା ଦେହରେ ହେଇଛି କି ମାଣିକ ଲୁଗା ଦୋକାନ,
ଛେନାବଦୀ ଛକ, କେନ୍ଦୁଝର।
ଛକ, କେନ୍ଦୁଝର। ମୋ ନମ୍ବର ତା ଦୋକାନ ଆଉ। ଏଟା ହଉଛି ମୋ ମ୍ୟାଡ଼ାମଙ୍କର ଶାଢ଼ୀ ବୋଧେ। ହଁ, ପ୍ରାୟତଃ ଶାଢ଼ୀ ଆଉ। ହଁ, ଇଏ ତାଙ୍କ ସବୁ ତାଙ୍କ ଜିନିଷ। ଏବେ ସବୁ ଖାଇବା ଜିନିଷ ସବୁ ଷ୍ଟାର୍ଟ ହେଇଯାଇଛି। ବାପରେ! ଏଟା ଗୋଟେ କିସ ଗୋଟେ ଥାକ ଥାକ କ'ଣ ଗୋଟେ ଲାଗୁଛି ଆଉ।
ଆମ୍ବ ସାରା ବୋଧେ।
କିନ୍ତୁ ଏଟା ଭରସା ପାଉନି, ଶଙ୍ଖା ଥିଲା ଭଳିଆ ପ୍ରାୟ ଭାଙ୍ଗି ଭାଙ୍ଗି କ'ଣ ଝୁମୁ ଝୁମୁ ଆବାଜ ଗୋଟେ ହଉଛି। ଏ ଫ୍ୟାନ୍ ଦେଇଛନ୍ତି ନା କ'ଣ? ଫ୍ୟାନ୍। କିସ ଏଟା?
ମିଠା।
ଇସ୍, ଗଲା ଆଉ। ରାତି 1 ହେଲାଣି। ଏଠି ଶ୍ୱଶୁର ଆମର ପଠେଇଛନ୍ତି ତାଙ୍କ ଜଇଁ ଝିଅଙ୍କ ପାଇଁ ହାତ ଜୋତା। ଦେଖନ୍ତୁ, ଆମର କୁହନ୍ତି ହାତ ଜୋତା। ଭାଇ,